ପୋଲିସ ଗୁଣ୍ଡା ହେଇକି ବାପାକୁ ଜଣେ ମର୍ଡର କରିଦେଲା, ଯେଉଁ ବାପାଙ୍କ ଯୋଗୁଁ ତମ ଦୁଇ ଜଣଙ୍କର ଆଜି ପରିଚୟ ନା ତମ ଦୁଇ ଜଣଙ୍କର ଖାତା ଖତିଆନ ଅଛି। ଦୀପାଳି ଦାସ ଆଉ ଯେଉଁ ସେ ଯେଉଁ ବିଶାଲ ଦାସ କେତେ ଥର ଦୁଃଖ ପ୍ରକାଶ କରି କାନ୍ଦିଛନ୍ତି। ପୋଲିସକି ଦେଖିଲେ ଡର ଲାଗୁଛି। କିଏ କହୁଛି? ପୋଲିସ ବା ତାଙ୍କ ବାପାକୁ ମର୍ଡର କରିଦେଲେ। ପୋଲିସ ଏଇ ଗୋପାଳ ଦାସ ଏଇ ବନ୍ଧା ହେଇକି ଅଛି। ଇଏ କେତେ ଥର ଧର୍ମଘଟ କରିଛନ୍ତି, କେତେ ଥର ଅନଶନ କରିଛନ୍ତି, କେତେ ଥର ଯାଇ ପୋଲିସ ଆଇଜିକି ଦେଖା କରିଛନ୍ତି ଯେ ମୋ ବାପାଙ୍କୁ ମର୍ଡର ହେଲା। ସେ ବାପା ମୃତ୍ୟୁ ପାଇଁ ସମ୍ବେଦନଶୀଳ କାର୍ଯ୍ୟକ୍ରମ କରିପାରିଲେ ନାହିଁ, ସମ୍ବେଦନବିହୀନ ଭାବରେ ବୁଲିଲେ। ତାଙ୍କ ପାଇଁ ଓଡ଼ିଶା ସାରା ଓଡ଼ିଶା ଲୋକ ନବ ଦାସଙ୍କ ପାଇଁ ସ୍ୱର ଉଠାଇଲେ, ସାରା ଓଡ଼ିଶା ଲୋକ ହୋ ହୋ ହେଲେ, ସାରା ଲୋକ ଦୁଃଖ ପ୍ରକାଶ କଲେ ଏବଂ ଆମେମାନେ ଦୁଃଖ ପ୍ରକାଶ କଲୁ, ଆମେମାନେ ବି ଦୁଃଖିତ ହେଲୁ ଏବଂ ବହୁତ ଲୋକ ବି ସେଠି ମାନେ ତାଙ୍କର କାର୍ଯ୍ୟକ୍ରମ କଲାବେଳକୁ ଇଏ ଦୀପାଳି ଦାସ ଆଉ ଯେଉଁ ସେ ଯେଉଁ ବିଶାଲ ଦାସ କେତେ ଥର ଦୁଃଖ ପ୍ରକାଶ କରି କାନ୍ଦିଛନ୍ତି। ତେଣୁ ପୋଲିସ ଗୁଣ୍ଡା ଆଜି କ'ଣ କହୁଛନ୍ତି? ପୋଲିସ ପୁରା ଗୁଣ୍ଡା ହେଇକି ତାଙ୍କ ବାପାଙ୍କୁ ମର୍ଡର କରିଥିଲେ ତ ସଦ୍ୟ ପ୍ରମାଣିତ ଅଛି। ସେ ଗୋପାଳ ଦାସ ବନ୍ଧା ହେଇଛନ୍ତି। ହଁ, ମନ୍ତ୍ରୀ ଥିଲେ ମାନେ ସରକାର ଥିଲେ, ସରକାର ମାନେ ପୋଲିସ ତାଙ୍କ ଅଣ୍ଡର ଥିଲା। ତେଣୁ ଯେତେବେଳେ ସନ୍ଦିଗ୍ଧ ଅବସ୍ଥା ରାତି ଅଧରେ କିଏ କେଉଁଠି ଭେଟ ହେବ, ତାକୁ ପୋଲିସ ଅଟକେଇବ, ପୋଲିସ ପଚରା ପଚରି କରିବ, ଲୋକ ତାକୁ ପୋଲିସ ତାର କ୍ଷମତା, ପୋଲିସ ତାଙ୍କୁ ଫାଶୀ ଦେଇ ଦେଇଛି। ତେଣୁ ପୋଲିସ ଗୁଣ୍ଡା ହେଇଛି ଯେଉଁ କଥା କହୁଛନ୍ତି, ପୋଲିସ ଗୁଣ୍ଡା ହେଇକି ତାଙ୍କ ବାପାଙ୍କୁ ମର୍ଡର କଲା, ତା ବିଷୟରେ ସେ କିଛି ମନ୍ତବ୍ୟ ଦେଇପାରିଲେନି। କିନ୍ତୁ ଆଜି ମନ୍ତବ୍ୟ ଦେଉଛନ୍ତି ଅଟକ ଟିକେ ହଉ, ଜାଲି ଘର ଭିତରେ ଟିକେ ରହୁ ରହୁକା ସେ କହୁଛନ୍ତି ପୋଲିସ ଗୁଣ୍ଡା ହେଇଗଲା। ଆରେ ପୋଲିସ ଗୁଣ୍ଡା ହେଇକି ବାପାକୁ ଜଣେ ମର୍ଡର କରିଦେଲା, ଯେଉଁ ବାପାଙ୍କ ଯୋଗୁଁ ତମ ଦୁଇ ଜଣଙ୍କର ଆଜି ପରିଚୟ ନା ତମ ଦୁଇ ଜଣଙ୍କର ଖାତା ଖତିଆନ ଅଛି। ବାପାଙ୍କ ଯୋଗୁଁ ଗାଡ଼ି କରୁଛ, ବାପାଙ୍କ ଯୋଗୁଁ ଗାଡ଼ି ଚଢ଼ିକି ବୁଲୁଛ, ଯେଉଁ ଷ୍ଟଣ୍ଟ ଦେଖାଉଛ କି ଯେଉଁ କାର୍ ରେସର କରୁଛ ଭୁବନେଶ୍ୱର ଆସିକି, ବାପାଙ୍କ ପରିଚୟ ଯୋଗୁଁ ତମ ଦୁଇ ଜଣଙ୍କ ପରିଚୟ, ତମ ଦୁଇ ଜଣଙ୍କର ଖାତା ଖତିଆନ ଅଛି। ତେଣୁ ବାପାଙ୍କ ମୃତ୍ୟୁ ବେଳେ ନା ସମ୍ବେଦନଶୀଳ ହେଇକି କଥାଟି ପରିପ୍ରକାଶ କଲ, ନା ଅନଶନ ଧର୍ମଘଟ କଲ ଡିଜି ଆଇଜିଙ୍କ ଅଫିସ ଆଗରେ। ଆଜି କହୁଛ ପୋଲିସ ଗୁଣ୍ଡା ହେଲା। ପୋଲିସ ଗୁଣ୍ଡା ହେଇକି ତମ ଘରେ ବାପାଙ୍କୁ ନବ ଦାସ ଯେଉଁ ଗୋଟେ ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତା, ଟାଣୁଆ ନେତା ହିସାବରେ ଗଣିତ ହେଉଥିଲେ, ତାଙ୍କୁ ମର୍ଡର ହେଲା, ତମମାନେ ନା ପ୍ରତିବାଦ କଲ, ନା ପ୍ରତିକାର କଲ, ନା ଆଇଜି ଅଫିସ ଡିଜି ଅଫିସରେ ଅନଶନ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖିକି ହେଲେ ଚିରଦିନ ନ ଖାଇ ନ ପିଇକି ବସିଥାନ୍ତ। ଆମେ ଜାଣିଥାନ୍ତୁ ସଠିକ୍ ପୁଅ ଯେଉଁ ବାପ ପୁଅ ଯେଉଁ ବାପାଙ୍କର ପୁଅ ଝିଅ ହେଇଥାନ୍ତ ତମେ। ତେଣୁକରି ସେ ଯେଉଁ କହୁଛ ପୋଲିସ ଆଜି ଗୁଣ୍ଡା ହେଇଗଲା, ପୋଲିସ ଗୁଣ୍ଡା ହେଇ କାର୍ଯ୍ୟକ୍ରମ ସାରି ଶେଷ କରିଦେଇଛି ଆଗରୁ। ତେଣୁ ଏ ଘଟଣା ବିଷୟରେ ଆଉ ବିଶେଷ ଆଲୋଚନା ହେବାଟା ଠିକ୍ ହେବ ନାହିଁ। ମୁଁ କହିଲି ଆପଣଙ୍କୁ, ନବ ଦାସ ପଶ୍ଚିମ ଓଡ଼ିଶାର ଗୋଟେ ଚେହେରା ଏବଂ ପଶ୍ଚିମ ଓଡ଼ିଶା ଚେହେରା ପରେ ସାରା ଓଡ଼ିଶାରେ ବି ଚେହେରା ଆସିଯାଇଥିଲେ। ତାଙ୍କୁ ଯେତେବେଳେ ପୋଲିସ ଜଣେ ଗୁଳି କରିକି ମାରିଦେଲେ, ଏମାନଙ୍କର ଯେଉଁ ଝିଅ ପୁଅ ହିସାବରେ କି ପରିବାର ହିସାବରେ କେତେ ଥର ପ୍ରତିବାଦ କରିଛନ୍ତି, କେତେ ଥରକ ଅନଶନ କରିଛନ୍ତି, ନ ଖାଇ ନ ପିଇକି ସେ ଡିଜି ଅଫିସରେ ବସିବା କଥା ଯେପର୍ଯ୍ୟନ୍ତ ଆମ ଆହୁରି ସମ୍ପୂର୍ଣ୍ଣ ରୂପେ ନ୍ୟାୟ ମିଳିନି, ୟା ପଛପଟେ କିଏ ଅଛି, କିଏ ମର୍ଡର କଲା, କାହିଁକି କଲା, ଷଡ଼ଯନ୍ତ୍ର କିଏ କରୁଥିଲା, ହେ ଘଟଣା ଗୁଡ଼ିକ ତ ଇଏ ଅଭିଯୋଗ କରିବା କଥା। ଆରେ ବୁଝିଲେ ତ ବୁଝିବା କଥା। ତେଣୁ ସେଇ ତ ତା କାର୍ଯ୍ୟକ୍ରମକୁ ସେ ରହିଛନ୍ତି। ତେଣୁ ଲୋଭ ବଶବର୍ତ୍ତୀ ହେଇକି ଏମଏଲଏ ପଦବୀରେ ଯେ ଲୋଭ ବଶବର୍ତ୍ତୀ ତାଙ୍କର ଥିବ, ସେଥିରେ ଆମେ ଅଧିକ କ'ଣ ତାଙ୍କ ପାରିବାରିକ କେସ୍ ତାଙ୍କୁ ବୁଝାବୁଝି ହେବେ। କିନ୍ତୁ ସାଧାରଣ ଲୋକ ଏଥିରେ ମନଦୁଃଖ କରିଥିଲେ, ସାଧାରଣ ଲୋକ ଦୁଃଖିତ ହୋଇଥିଲେ, ସାଧାରଣ ଲୋକ କ୍ଷତିଗ୍ରସ୍ତ ହୋଇଥିଲେ। ସାଧାରଣ ଲୋକଙ୍କ ଭିତରେ ଗୋଟେ ପଶ୍ଚିମ ଓଡ଼ିଶା ଝାରସୁଗୁଡ଼ା ସମ୍ବଲପୁରରେ ଲୋକଙ୍କର ହାହାକାର ହେଇଥିଲା ନବ ଦାସଙ୍କର ମୃତ୍ୟୁ ପରେ। ନାଇଁ, ବଡ଼ିଗାର୍ଡ଼ ଥିବେ ବୋଲି ରାଜୀବ ଗାନ୍ଧୀଙ୍କର ବଡ଼ିଗାର୍ଡ଼ ନଥିଲେ, ଇନ୍ଦିରା ଗାନ୍ଧୀଙ୍କର ବଡ଼ିଗାର୍ଡ଼ ନଥିଲେ, ତେବେ କୁଆଡ଼େ ଗଲେ ସବୁ? ବଡ଼ିଗାର୍ଡ଼ ଜଣେ ରଖିଥିଲେ ଫ୍ୟାସନ୍ ଦେଖେଇକି ରଖୁଛି କି ପଇସା ଦେଇକି ରଖୁଛି। ପଇସା ବଳିଲେ ତେଲ ଯାଇ ପଛରେ ମାରନ୍ତି, ସେମିତି କାହାର କିଏ ପଇସା ବଳୁଥିବ ସେ ତେଲ ମାରୁଥିବ, ସେଥିରେ କ'ଣ ଅଛି? ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ। ଯୋଉଟା ଯେତିକି ଶୁଣନ୍ତୁ, ଯେତିକି ସାଧାରଣ ଲୋକଙ୍କ କଥା, ଲୋକଙ୍କର ଆଲୋଚନା ଭିତରେ କଥା, ସମ୍ବଲପୁର ଝାରସୁଗୁଡ଼ା ଲୋକଙ୍କ ସହିତ ମିଶିବା ଭିତର କଥା, ସେଇ କଥା ଗୁଡ଼ିକ ଆମେ ଆଲୋଚନା କଲୁ। ଏବଂ ନବ ଦାସ ଯେହେତୁ ଗୋଟେ ପଶ୍ଚିମ ଚେହେରା ଥିଲେ, ସମସ୍ତେ ଦୁଃଖିତ, ଆମେ ବି ଦୁଃଖିତ ଥିଲୁ। କାରଣ ଆମ ଯେଉଁ ଖାଲି ଦଳ କଥା ହିସାବ କଲା ଯିବନି, ଦଳ ମତ ନିର୍ବିଶେଷରେ ଜଣେ ପଶ୍ଚିମ ଓଡ଼ିଶାର ଭଲ ଚେହେରା ଥିଲେ। ନ୍ୟାୟ ନିଶ୍ଚିତ ତାଙ୍କର ଯେ ତଦନ୍ତ ଚାଲିଥିବ, ନିଶ୍ଚିତ ନ୍ୟାୟ ଆସିବ, ସେଥିରେ କ'ଣ ଅଛି।